ଉତ୍ତରପ୍ରଦେଶରେ ପୁଣି କ୍ଷମତା ଦଖଲ କରିବ ବିଜେପି। ଟ୍ରେଣ୍ଡରେ ବହୁମତଠାରୁ ଢେର ଆଗରେ ଯୋଗୀଙ୍କ ଟିମ୍। ଗୋରଖପୁରରୁ ଲିଡ୍ କରୁଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ବିଜେପି ଶିବିରରେ ସେଲିବ୍ରେସନ। ସନ୍ଧ୍ୟାରେ ଦିଲ୍ଲୀ ବିଜେପି ମୁଖ୍ୟାଳୟରେ ପ୍ରଧାନମନ୍ତ୍ରୀ ସମ୍ବୋଧନ କରିବା ସୂଚନା। ପଞ୍ଜାବରେ ଐତିହାସିକ ବିଜୟ ଦିଗରେ ଆମ୍ ଆଦମୀ ପାର୍ଟି। 90ରୁ ଅଧିକ ଆସନରେ ଆଗୁଆ। ବୃହତ୍ ବ୍ୟବଧାନରେ ଜିତିଲେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଭଗବନ୍ତ ମାନ। ପଞ୍ଜାବବାସୀଙ୍କୁ ଧନ୍ୟବାଦ ଦେଲେ କେଜରିୱାଲ। ହାରିଲେ ମୁଖ୍ୟମନ୍ତ୍ରୀ ଚନ୍ନି ଏବଂ ସିଦ୍ଧୁ। ପଞ୍ଜାବ ଲୋକ କଂଗ୍ରେସରେ ଅମରିନ୍ଦର ସିଂଙ୍କ ପରାସ୍ତ। ଉତ୍ତରାଖଣ୍ଡରେ ପୁଣି ଫୁଟିଲା ପଦ୍ମ। ଟ୍ରେଣ୍ଡରେ ମ୍ୟାଜିକ୍ ନମ୍ବରଠାରୁ ବହୁ ଆଗରେ ବିଜେପି। ହାରିଗଲେ ମୁଖ୍ୟମନ୍ତ୍ରୀ ପୁଷ୍କର ଧାମି। ଗୋଆରେ ବହୁମତ ପାଖରେ ବିଜେପି। ରାଜ୍ୟପାଳଙ୍କୁ ସାକ୍ଷାତ କରିବା ପାଇଁ ସମୟ ମାଗିଲା ଦଳ। ମଣିପୁରରେ ବିଜୟ ମୁହାଁ ବିଜେପି। ଜିତିଲେ ମୁଖ୍ୟମନ୍ତ୍ରୀ ବୀରେନ୍ଦ୍ର ସିଂ। କଟକ ଅପହରଣ ଘଟଣାର ପର୍ଦ୍ଦାଫାଶ। 3 ଅପହରଣକାରୀଙ୍କ ସହ ଜଣେ ଅପହୃତଙ୍କୁ ମଧ୍ୟ ଗିରଫ କଲା ପୋଲିସ। ଭୁବନେଶ୍ୱର ଭରତପୁର ହୋଟେଲରୁ ଧରାପଡ଼ିଲେ 4 ଜଣ। ଯୁବକଙ୍କୁ ମାଡ଼ ମାରି ଭିଡିଓ ସୁଟିଂ କରି ଘରକୁ ପଠାଇ ବଟି ମାଗିଥିଲେ। ହନୁମାନ ପଇସା ପାଇଁ ଅପହରଣ ସୂଚନା। କଟକ ଛତ୍ରବଜାରରେ ବ୍ରିଜ୍ ଭୁଶୁଡ଼ି 3 ଜଣଙ୍କର ମୃତ୍ୟୁ ଘଟଣା। ତଦନ୍ତ କରି 3 ଦିନ ଭିତରେ ଆରଡିସିଙ୍କୁ ରିପୋର୍ଟ ଦିଆଯିବ କହିଲେ କଟକ ଜିଲ୍ଲାପାଳ। ଗତକାଲି ବ୍ରିଜ୍ ଭୁଶୁଡ଼ିବାରୁ 2 ଜଣଙ୍କର ହୋଇଥିଲା ମୃତ୍ୟୁ। ରାଜ୍ୟରେ ଥମୁନି ଡ୍ରଗ୍ସ କାରବାର। ଖୋର୍ଦ୍ଧା ଜଟଣୀ ରାଜା ବଜାରରୁ 1.5 କେଜି ବ୍ରାଉନସୁଗାର ଜବତ। ରେଡ୍ କରି 3 ଜଣଙ୍କୁ ଗିରଫ କଲା ଏସଟିଏଫ୍। ୟୁକ୍ରେନ୍ ଯୁଦ୍ଧ ରୋକିବାକୁ ବାହାରିବ କି ସମାଧାନର ବାଟ? ତୁର୍କୀରେ ଦୁଇ ଦେଶର ବୈଦେଶିକ ମନ୍ତ୍ରୀସ୍ତରୀୟ ବୈଠକ। ଯୁଦ୍ଧ ରୋକିବା ପାଇଁ ଆଲୋଚନା। କମଲା ହାରିସ୍ କହିଲେ, ୟୁକ୍ରେନ୍ ଉପରେ ଆକ୍ରମଣ ଫଳ ଭୋଗିବ ମସ୍କୋ।